ସନ୍ତୋଷ, ଯେବେଠୁ ଟଙ୍କା ଆସିଲାଣି ମହିଳାଙ୍କ ନଜର ହଟୁନି ମୋବାଇଲରୁ। କେନ୍ଦ୍ରାପଡ଼ାରେ କେତେ ମହିଳା ପାଖାପାଖି ଟଙ୍କା ପାଇଲେଣି? ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି ମୋବାଇଲ ଚେକ୍ କରୁଛନ୍ତି, ସେମାନେ କ'ଣ ନିରାଶ ହେଉଛନ୍ତି? ତାଙ୍କ ଭିତରେ କ'ଣ ଅସନ୍ତୋଷ ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଟଙ୍କା ମୁଖ୍ୟମନ୍ତ୍ରୀ ଦବା ଆରମ୍ଭ କରିଲେ ସେ ସମୟରୁ କିଛି ସମୟ ପରେ କିଛି କିଛି ମହିଳାଙ୍କର ଟଙ୍କା ଆସୁନଥିଲା, ଅସନ୍ତୋଷ ଥିଲା। କିନ୍ତୁ ଆମେ ଦେଖୁଛୁ ଏବେ ପର୍ଯ୍ୟାୟକ୍ରମେ ଟଙ୍କା ଆସିବା ଆରମ୍ଭ ହୋଇସାରିଲାଣି, ଅନେକ ମହିଳା ମଧ୍ୟ ପାଇଲେଣି। ଆଉ ଯେଉଁମାନେ କିଛି ମହିଳା ମଧ୍ୟ ଅପେକ୍ଷାରେ ଅଛନ୍ତି, କିନ୍ତୁ ଆମ ସହିତ କିଛି ମହିଳା ଯୋଡ଼ି ହେଉଛନ୍ତି ଯେଉଁମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ପ୍ରାୟ ପଇସା ଆସିଛି, ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆମେ ଦେଖୁଛେ ସମସ୍ତେ ମୋବାଇଲ ଧରିଛନ୍ତି, ଚେକିଂ ମଧ୍ୟ କରିଥିଲେ ଏବଂ ସଫଳ ହେଲେ। ମୋବାଇଲ ହଠାତ୍ ଆପଣ ଦେଖିଲେ ମୋବାଇଲରେ ମେସେଜ, ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ ପର୍ଯ୍ୟାୟରେ ଆସିନଥିଲା, ଆଜି ଆସିଲା, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛୁ। 11:30ରେ ମେସେଜ ଆସିଲା, ଆମେ ଖୁସି ହେଇଗଲୁ। ତାପରେ ମୋବାଇଲ ମେସେଜ ଦେଖି ଆମେ ଗଲୁ ଜନସେବା କେନ୍ଦ୍ର, ସେଇଠୁ ଦେଖିଲା ବେଳକୁ ଆମର ପଇସା ଆସିଯାଇଛି।
ଟଙ୍କା କ'ଣ କରିବେ ପ୍ଲାନ୍ କରିଛନ୍ତି?
ପ୍ଲାନ୍ କରିଛୁ, ଆମେ ଗାଈ ରଖିଛୁ ଆଉ ବି ବୁଣୁଛୁ କାଇଁଚ କାମ, ସେଇଆକୁ ବିଜନେସ୍ ବଢ଼େଇବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ଆସିନଥିଲା ବୋଲି ମନ ଟିକେ ଦଗଦଗ ହଉଥିଲା, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଗଲା। ଟଙ୍କା ପାଇଲେ ଯେତେବେଳେ କେତେବେଳେ ଜାଣିଲେ ଟଙ୍କା କେମିତି ଆସିଲା? ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଲେ ଆପଣ କେମିତି ଜାଣିଲେ?
ମେସେଜ ଆସିଥିଲା ମୋବାଇଲକୁ, ମୋର ପ୍ରଥମ ପର୍ଯ୍ୟାୟରେ ପଳେଇ ଆସିଛି।
ତାପରେ କ'ଣ ଟଙ୍କା କ'ଣ କରିବା ପାଇଁ ଯୋଜନା?
ଆମେ ଏଇ ଗାଈ ରଖିଛୁ ଆଉ କାଇଁଚ ବୁଣିବୁ, ଧୂପକାଠି କରିବୁ, ଯାହାହେଲେ ଗୋଟେ କରିବୁ ଆଉ।
ନିଶ୍ଚିତ ଟଙ୍କାଟାକୁ ବ୍ୟବହାର କରିବେ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି?
ଆଜ୍ଞା।
କେତେ ଟଙ୍କା ଆସିଲା ଆଜି?
ପଇସା ତ ଆସିଛି, ଟଙ୍କା ଆସିଛି, ହେଲେ ଆମେ ଚେକ୍ କରି ମେସେଜ ଆସିଲା, ମେସେଜ ଦେଖିବା ଯୋଗୁରୁ ମୁଁ ଯାଇକି ଦେଖିଲା ବେଳକୁ ମୋର ପଇସା ଆସିଛି।
ଟଙ୍କା ଆସିଛି, କେମିତି ଜାଣିଲେ କେମିତି?
ମୁଁ ପଇସା ଆସିଛି ଯେ ମୁଁ ଭାରି ଖୁସି ଯେ, ହେଲେ ପଇସା
ସୁଭଦ୍ରା ଯୋଜନା ଟଙ୍କା ପାଇଁ ବହୁତ କସରତ କରିବାକୁ ପଡିଥିଲା, ଲାଇନ ଲଗେଇବାକୁ ପଡିଥିଲା। ଆଜି ଟଙ୍କା ପାଇଁ ମଧ୍ୟ ମୋବାଇଲ କେତେ ସମୟ ଖୋଜିଛନ୍ତି, ଦେଖିଛନ୍ତି?
5-10 ମିନିଟ୍ ଭିତରେ ମୁଁ ମେସେଜ ପାଇଗଲି କି ହଁ, ମେସେଜ ମୁଁ ପ୍ରାୟ ଦେଖେ ତ, ମେସେଜଟା ପାଇଗଲି ମୁଁ କି ରେ ମୋର ପଇସା ଆସିଛି। ମୁଁ
ଟିଭି କି ଅନେଇ ବସିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ଦେବେ, ଯେମିତି ମୁଖ୍ୟମନ୍ତ୍ରୀ କ୍ଲିକ୍ କଲେ ଚେକ୍ କରିବା ଆରମ୍ଭ କଲେ।
ଆଜ୍ଞା, କିନ୍ତୁ ମୁଁ ପଇସା ପାଇକି ଭାରି ଖୁସି ଅଛି ଯେ, ହେଲେ କ'ଣଟା କରିବି ସେଟା ଚିନ୍ତା କରିନି ଏପର୍ଯ୍ୟନ୍ତ।
ନିଶ୍ଚିନ୍ତ କିଛି କଣ କରିବେ ଚିନ୍ତା ନାହିଁ, କିନ୍ତୁ ଅପେକ୍ଷା କରିଥିଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି?
ଆଜ୍ଞା।
କେତେ ଟଙ୍କା ଆସିଲା?
5000।
5000। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଟଙ୍କା ପଠେଇଲେ ବୋଲି ଟିଭି ମାଧ୍ୟମରେ ଆପଣ ଜାଣିଲେ, କ'ଣ କଲେ ସାଙ୍ଗେ ସାଙ୍ଗେ?
ମେସେଜ ଦେଖିଲୁ, ମୋବାଇଲରୁ ମେସେଜ ଦେଖିଲୁ, ଆଉ ଦେଖିଲା ବେଳକୁ ଟଙ୍କା ଆସିଛି ମେସେଜରୁ।
ତାପରେ କ'ଣ ଟଙ୍କା କ'ଣ କରିବେ ବୋଲି ଯୋଜନା କରିଛନ୍ତି? କିଛି
ଆମେ କାଇଁଚ ବୁଣୁଛୁ ଆଉ ଗାଈ ହେରିକା ରଖିଛୁ, ସେଇଥିରେ ଲଗେଇବୁ ଆଉ।
ଟଙ୍କାକୁ କିଛି ବ୍ୟବହାରରେ ଲଗେଇବେ, କାର୍ଯ୍ୟ କରିବେ?
ହଁ, କାର୍ଯ୍ୟ କରିବୁ, ଏଇ କାଇଁଚ ବୁଣାରେ ଆଉ ଗାଈ ରଖିଛୁ, ଏଇଥିରେ ଲଗେଇବୁ ଆଉ।
ଯେତେବେଳେ ଟଙ୍କା ପ୍ରଥମ ପର୍ଯ୍ୟାୟ ସମସ୍ତଙ୍କ ଆସୁଥିଲା, ଆପଣଙ୍କ ଆସିନଥିଲା, ମନରେ କ'ଣ ଉତ୍କଣ୍ଠା ଥିଲା?
ମନଟା ଦୁଃଖ ଥିଲା ଆଉ ଆସିବନି ଯାହା ଭାବିଥିଲୁ ଆଉ।
ମାନେ ମନ ଦୁଃଖ ଥିଲା, ଏବେ ଆସିଗଲା ପରେ
ଏବେ ଆସିଗଲା ପରେ ଖୁସି ଅଛୁ।
ଖୁସି ଅଛି। ଆପଣ ଖୁସି ଅଛନ୍ତି ପଇସା ପାଇବା ପରେ? ଆମେ ଦେଖୁଛି ଆପଣ ଯେତେ ଟଙ୍କା ମୋବାଇଲଟା ଏବେ ବି ଧରିଛନ୍ତି, ଯେତେବେଳେ ଟଙ୍କା ମୁଖ୍ୟମନ୍ତ୍ରୀ ଯେତେବେଳେ ଟିଭିରେ ଦେଖିଲେ ଟଙ୍କା ଦବା ଆରମ୍ଭ ହେଲା, ସେ ସମୟରେ କେତେ ସମୟ ପରେ ଟଙ୍କା ଆସିଲା ଆପଣ ଦେଖିଲେ?
ତାପରେ ଟଙ୍କା ଦେଲା ପରେ ଆମର ସମୁଦାୟ 15 ମିନିଟ୍ ହେଇନି ଟଙ୍କା ଆସିଗଲା। ଟଙ୍କା ଆସିଗଲା, ଆମେ ମେସେଜ ଆଇଲା, ଆମେ ଜନସେବା କେନ୍ଦ୍ର ଗଲୁ, ଦେଖିଲା ବେଳକୁ ଟଙ୍କା ବି ଆସିଯାଇଛି। ଦେଖିକିନି ଆସିଲୁ ଆଉ ଟଙ୍କା ଉଠେଇନୁ, ଅଛି ବ୍ୟାଙ୍କରେ।
ଟଙ୍କା ଉଠେଇ ନାହାନ୍ତି, କ'ଣ ଟଙ୍କା ପୁଣି କ'ଣ କରିବେ ଏମିତି କିଛି ଯୋଜନା କରିଛନ୍ତି?
ହଁ, ଭାବନା ତ ବହୁତ ଅଛି, ମନ ଖୁସି, ବହୁତ ଆନନ୍ଦ ହେଇଗଲା। ପ୍ରାୟ ଲୋକ ବି ଡେଇଁଲେ, ଖୁସିରେ ନାଚିଲେ।
କ'ଣ ପାଇଁ?
ପଇସା ପାଇଲା ପାଇଁ ମନ ଦୁଃଖ ଥିଲା ନା, ଆଗରେ କିସ୍ତି ପାଇନଥିଲେ। ଏଥର ଯେତେବେଳେ ମେସେଜ ଆଇଲା ସବୁ ଖୁସିରେ ଡେଇଁଲେ ଏକାଠି ଆନନ୍ଦରେ।
କେତେ ଲୋକ ପାଇଲେଣି ଆପଣଙ୍କ ଗାଁରେ?
ଆମ ଗାଁରେ ପ୍ରାୟ 50-100ରୁ ବେଶୀ ପାଇଛନ୍ତି ମୁଁ ଜାଣିବାରେ, ଯେତିକି ଲୋକ ଆମ ପଡ଼ାରେ, ଆଉ ସାଡ଼େ ତ ଅଛନ୍ତି ଆଉ।
ମାନେ ଅନେକ ମହିଳା ପଇସା ପାଇସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଟିକେ ଅସନ୍ତୋଷ ଥିଲା ଯେ ପଇସା କିଛି ମହିଳାଙ୍କର ଆସି ଯାଇଥିଲା, ଆଉ କିଛି ମହିଳା ପାଇନଥିଲେ ପଇସା। ଆପଣ ଯେତେବେଳେ ପଇସା ପାଇଲେ, ଟିଭି ଦେଖୁଥିଲେ, ତା ପୂର୍ବରୁ ଅପେକ୍ଷା ଥିଲେ କେତେବେଳେ ଟଙ୍କା ଆସିବ ବୋଲି?
ଆଜ୍ଞା, ଟିଭି ଟିକେ ଦେଖୁଥିଲୁ, ଏମିତି ପଇସା ସାର୍ ମୁଖ୍ୟମନ୍ତ୍ରୀ ଛାଡ଼ିଛନ୍ତି।
ମୁଖ୍ୟମନ୍ତ୍ରୀ
ମୁଁ କହିଲି କି ସମସ୍ତଙ୍କର ଛାଡ଼ିଲେ, ଆମର କ'ଣ ବୋଧେ ଆସିନାହିଁ କି କ'ଣ, ଆମର ମନ ଟିକେ ଦୁଃଖ ହେଇଥିଲା। କିନ୍ତୁ ଯେମିତି ମେସେଜଟା ପଳେଇ ଆଇଲା ମୋବାଇଲ କି, ମୁଁ ଭାରି ଖୁସି ହେଲି କି ଯାହା ହଉ ମୋର ଆଗେ ପଇସା ଆସିଛି। ଆଉ ସମସ୍ତଙ୍କୁ କହିଲି, ଆଙ୍କୁ ଦେଇ ହେରିକାଙ୍କୁ କହିଲି କି ରେ ମୋ ସୁଭଦ୍ରା ଯୋଜନା ପଇସା ଆସିଛି। ଦେଇ ହେରିକା ଗଲେ ବି ଦେଖିଲେ, କହିଲେ ହଁ ମୋର ବି ମେସେଜରେ ଆସିଛି।
ସମସ୍ତଙ୍କ ଆକାଉଣ୍ଟକୁ ଆପଣ ଚେକ୍ କଲେ ଏକାଥରେ ଟଙ୍କା ଆସିଲା ନା ପର୍ଯ୍ୟାୟକ୍ରମେ ଯାଇକି ଆସିଲା?
ଆଜ୍ଞା, ସାଙ୍ଗେ ସାଙ୍ଗେ ଗଲୁ ଆମେ ତିନି ଜଣ।
ଆପଣଙ୍କ ଘର ପରିବାର ଲୋକ ସବୁ
ହଁ, ଆମ ପରିବାର ଲୋକ ସମସ୍ତେ, ବଡ଼ ଯା, ବଡ଼ ନଣଦ ସବୁ ପଛେ ପଛେ ଆମେ ଗଲୁ। କିନ୍ତୁ ଆଗେ ମୁଁ ଜାଣିପାରିଲି କି ହଁ ମୋ ପଇସାଟି ଆସିଛି।
ଟଙ୍କା ଉଠେଇଲେଣି ଆକାଉଣ୍ଟରୁ?
ନାଇଁ, ଉଠେଇନି ସାର୍।
କଣ ପୁଣି ପ୍ଲାନ୍ କରିଛନ୍ତି କରିବେ କଣ ଟଙ୍କାକୁ?
କୋଉ ବିଜନେସଟି କରିବି ଲଗେଇ ଭାବିଛୁ ଏଇଆ, ହେଲେ କ'ଣଟି କରିବି ଏପର୍ଯ୍ୟନ୍ତ ଭାବିନୁ।
ତେଣୁ।
ଗୋଟେ ଖୁସି ନିଶ୍ଚୟ ଭାବରେ, ଯେତେ ଟଙ୍କା ପାଇଁ ଅପେକ୍ଷା, ଉତ୍କଣ୍ଠା, ଅନେକ ପରିଶ୍ରମ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ ଲୋକଙ୍କୁ ଟଙ୍କା ମିଳିଥିଲା, କିନ୍ତୁ ମହିଳାମାନଙ୍କୁ ଟଙ୍କା ମିଳିନଥିଲା। ଟିକେ ମନରେ ଯେ ଦଗଦଗ ହେଉଥିଲା ମନ ଯେ ସମସ୍ତଙ୍କୁ ଟଙ୍କା ମିଳୁଛି, ଆମକୁ ମିଳିବ କି ନାହିଁ। କିନ୍ତୁ ଏବେ ତ ଫାଇନାଲି ଟଙ୍କା ମିଳିଛି, ସେମାନଙ୍କ ମନରେ ଅନେକ ଉତ୍କଣ୍ଠା। ଆଉ କିଛି ମହିଳାମାନଙ୍କର ଆମେ ଯାହା ଶୁଣୁଥିଲୁ, ଖବର ପାଉଛେ ଯେ କିଛି ମହିଳାମାନେ ଆଉ ପଇସା ପାଇବା ପାଇଁ ଅପେକ୍ଷାରତ ଅଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପଇସା ପର୍ଯ୍ୟାୟକ୍ରମରେ ଆସୁଛି।
ସନ୍ତୋଷ, ଯୋଉ ପ୍ରତିକ୍ରିୟା ନେଉଛନ୍ତି ନା, ସବୁ ମହିଳାଙ୍କ ଭିତରେ ପ୍ରତିକ୍ରିୟା ଆଉ ସେ ଖୁସି ଜଣା ପଡ଼ିଯାଉଛି କି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲା ପରେ ସନ୍ତୋଷ ଖୁସି କେତେ ସ୍ପଷ୍ଟ ବାରି ହୋଇ ପଡୁଛି ମହିଳାଙ୍କ ମୁହଁରୁ, ଯୋଉ ହସ ତାଙ୍କ ମୁହଁରେ ଦେଖିବାକୁ ମିଳୁଛି। ଧନ୍ୟବାଦ ସନ୍ତୋଷ, ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଇଥିଲେ ଏବଂ କେନ୍ଦ୍ରାପଡ଼ାରୁ ଯୋଉ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତାଙ୍କ ଭିତରେ ଖୁସି କେତେ ଆପଣ ଦେଖୁଥିଲେ। ଦଶହରା ଭେଟି ଏକ ପ୍ରକାର।